ରମେଶ ବାବୁ ଦିନେ ଗାଁରେ ଏକ ଛୋଟ ମୁଦି ଦୋକାନ କରୁଥିଲେ। ଏକ ଦୀର୍ଘକାଳୀନ ଅସୁସ୍ଥତା ପରେ ସେ ଏବେ ନିଜ ବେକରେ ହୋଇଥିବା ଏକ ଛୋଟ ଛିଦ୍ର ବା ଗଳାପଥ ଦେଇ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଯାହାକୁ ଟ୍ରାକିଓଷ୍ଟୋମି କୁହାଯାଏ। ଏହା ତାଙ୍କର ଏବଂ ତାଙ୍କ ପରିବାରର ଜୀବନକୁ ପୂରା ବଦଳାଇ ଦେଇଛି।
ଅଞ୍ଜଳି, ଏ ଟ୍ୟୁବ୍ ତାଙ୍କୁ ନିଶ୍ୱାସ ନେବାରେ ସାହାଯ୍ୟ କରୁଛି। ଆମର କାମ ହେଉଛି ଏହାକୁ ସବୁବେଳେ ସଫା, ଓଦାଳିଆ ଏବଂ ମୁକ୍ତ ରଖିବା। ଏହାଦ୍ୱାରା ସେ ବହୁତ ଆରାମ ପାଇବେ ଏବଂ ସଂକ୍ରମଣରୁ ରକ୍ଷା ପାଇବେ। ଏହି ଗଳାପଥ ଉପରେ ସବୁବେଳେ ଏକ ସଫା ଓଦା ଗଜ୍ କପଡ଼ା ରଖିବ, ଜମା ଶୁଖିଲା ରଖିବନି। ଷ୍ଟେରାଇଲ୍ ସାଲାଇନ୍ ଦେଇ ଏହାକୁ ମଝିରେ ମଝିରେ ଓଦା କରୁଥିବ। ତାଙ୍କୁ ପ୍ରଚୁର ପରିମାଣରେ ଉଷୁମ ତରଳ ଖାଦ୍ୟ ଦିଅ ଏବଂ ପ୍ରାୟ 41 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ହାଲୁକା ବାଷ୍ପ ବା ଷ୍ଟିମ୍ ନେବାରେ ସାହାଯ୍ୟ କର। କିନ୍ତୁ ମନେ ରଖିବ, ଷ୍ଟିମ୍ ମେସିନ୍କୁ ଜମା ବେଶୀ ପାଖକୁ ଆଣିବନି। ଏହା କେବଳ ଉଷୁମ ଲାଗିବା ଦରକାର, ଅଧିକ ଗରମ ନୁହଁ।
ହଁ ସିଷ୍ଟର, ମୁଁ ନିଶ୍ଚୟ କରିବି। ସେ ସବୁବେଳେ କୁହନ୍ତି ତାଙ୍କ ଗଳା ପୁରା ଶୁଖିଯାଉଛି।
ବହୁତ ଭଲ। ଏହାର ଅର୍ଥ ତୁମେ ତାଙ୍କ କଥାକୁ ଧ୍ୟାନ ଦେଉଛ ଏବଂ ବହୁତ ଭଲ ଭାବରେ ଯତ୍ନ ନେଉଛ।
ବାୟୁପଥରେ ଓଦାଳିଆ ଭାବ ରହିଲେ ଶ୍ୱାସକ୍ରିୟା ସୁରକ୍ଷିତ ରହେ। ଗଳା ଶୁଖିଗଲେ ଟ୍ୟୁବ୍ ବନ୍ଦ କିମ୍ବା କାଶିବା ସମୟରେ ଅସହ୍ୟ କଷ୍ଟ ହୋଇପାରେ।
ଏହା ସବୁବେଳେ ମନେ ରଖିବ, ଆମେ କେବେ ବି ବାହାର ପାଖ ଟ୍ୟୁବ୍କୁ ବାହାର କରିବାନି। ଭିତରର ଛୋଟ ପାର୍ଟକୁ ବାହାର କରାଯାଏ। ଏହା ଭିତରେ ଜମିଥିବା ଲାଳକୁ ସଫା କରିବା ପାଇଁ ଚଳନ୍ତି ପାଣି ତଳେ ଧୋଇଦେବ। ତାପରେ ନର୍ମାଲ ସାଲାଇନ୍ ଦେଇ ଏହାକୁ ସଫା କରିବ। ଯଦି ଏହା ଧାତୁର ବା ମେଟାଲ ଟ୍ୟୁବ୍ ହୋଇଥାଏ, ତେବେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଫୁଟାଇବ। ଥଣ୍ଡା କରି ପୁଣି ଧୀରେ ଭିତରେ ରଖିଦେବ, ଯଦ୍ୱାରା ନିଶ୍ୱାସ ନେବା ପଥ ପୁରା ସଫା ଏବଂ ମୁକ୍ତ ରହେ। ଏହି ଜାଗାକୁ ପ୍ରତିଦିନ ଉଷୁମ ସାଲାଇନ୍ ପାଣିରେ ସଫା କରିବ। ତାପରେ ଏହି ପ୍ଲେଟ୍ ତଳେ ଏକ ଛୋଟ ଭ୍ୟାସଲିନ୍ ଗଜ୍ କପଡ଼ା ରଖିଦେବ। ଏହାଦ୍ୱାରା ଘଷି ହେବାର ଭୟ ରହେ ନାହିଁ ଏବଂ ଚର୍ମ ସୁରକ୍ଷିତ ରହେ। ଯଦି ନାଲି ପଡ଼ିଯାଏ, ଫୁଲିଯାଏ କିମ୍ବା ଗରମ ଲାଗେ, ତେବେ ତୁରନ୍ତ ଆମକୁ ଜଣାଇବ।
ଭଲ ପାଇବା କେବଳ ବଡ଼ ବଡ଼ କଥାରେ ନଥାଏ। କେବେ କେବେ ଏହା ରୋଗୀର ଏହିଭଳି ଛୋଟ ଛୋଟ ସେବା ଆଉ ସୁରକ୍ଷା ମଧ୍ୟରେ ହିଁ ଲୁଚି ରହିଥାଏ।
ବେକର ଫିତା ଟାଇଟ୍ ନକରି ସଠିକ୍ ଭାବରେ ବାନ୍ଧିବ। ଧ୍ୟାନ ରଖିବ ଯେମିତି ଫିତା ଏବଂ ଚର୍ମ ମଝିରେ ଗୋଟିଏ ଆଙ୍ଗୁଠି ସହଜରେ ଯାଇପାରୁଥିବ। ଏହା କେବଳ ଅପରିଷ୍କାର ହେଲେ ହିଁ ବଦଳେଇବ। ଯଦି ବହୁତ କାଶ ହୁଏ, ଅପେକ୍ଷା କରିବ, ନହେଲେ ଟ୍ୟୁବ୍ ବାହାରକୁ ଖସି ଆସିବାର ବିପଦ ଥାଏ।
ସିଷ୍ଟର, ତାଙ୍କୁ ପୁଣି ନିଶ୍ୱାସ ନେବାରେ କଷ୍ଟ ହେଉଛି।
କିଛି ବ୍ୟସ୍ତ ହୁଅନି ଅଞ୍ଜଳି। ଏହି ଶବ୍ଦର ଅର୍ଥ ହେଉଛି ଭିତରେ ଲାଳ ବା ସିକ୍ରେସନ୍ସ ଜମିଯାଇଛି। ଚାଲ ଧୀରେ ସକ୍ସନ କରି ଏହାକୁ ସଫା କରିଦେବା। ପ୍ରଥମେ ନିଜ ହାତକୁ ସାବୁନ ଏବଂ ପାଣିରେ ଭଲ ଭାବରେ ଧୋଇଦେବ। ବାପାଙ୍କୁ ଆରାମରେ ବସେଇବ, ଯେମିତି ତାଙ୍କ ବେକକୁ ଭଲ ସପୋର୍ଟ ମିଳିବ। ଏବେ ସକ୍ସନ ମେସିନ୍ ଚାଲୁ କର ଏବଂ ଏହାର ପ୍ରେସରକୁ 80ରୁ 120 ମିଲିମିଟର ଅଫ୍ ମର୍କ୍ୟୁରୀ ଭିତରେ ରଖ। ଏହାଠାରୁ ଜମାରୁ ଅଧିକ କରିବନି। ଏବେ ସଫା ଗ୍ଲୋଭ୍ସ ପିନ୍ଧି ସକ୍ସନ କ୍ୟାଥେଟରକୁ ଟ୍ୟୁବ୍ ସହ ଭଲ ଭାବରେ ଯୋଡ଼ିଦିଅ। କାମ ଆରମ୍ଭ କରିବା ପୂର୍ବରୁ ତାଙ୍କୁ ଦୁଇ କିମ୍ବା ତିନି ଥର ଗଭୀର ନିଶ୍ୱାସ ନେବାକୁ କୁହ। ଏହାକୁ କେବଳ ପ୍ରାୟ 6 ଇଞ୍ଚ ଭିତରକୁ ନେବ, ଜମା ଜୋର ଜବରଦସ୍ତ କରିବନି। ଥରେ ଏହା ସଠିକ୍ ଜାଗାକୁ ଗଲା ପରେ ସକ୍ସନ ରନ୍ଧ୍ର ବା ଭେଣ୍ଟକୁ ନିଜ ବୁଢ଼ା ଆଙ୍ଗୁଠିରେ ଚାପି ଧର ଏବଂ ଟ୍ୟୁବ୍କୁ ଗୋଲ ଗୋଲ କରି ବୁଲାଅ। ଧୀରେ ଧୀରେ ବାହାରକୁ ଟାଣି ଆଣ। ମନେ ରଖିବ, 10 ସେକେଣ୍ଡରୁ ଅଧିକ ସମୟ ସକ୍ସନ କରିବନି। ଯଦି ସେହି ସମୟରେ ତାଙ୍କୁ କାଶ ହୁଏ, ତେବେ ଲାଳ ସହଜରେ ବାହାରକୁ ଆସିଯାଏ। ଯଦି ଭିତରେ ଆହୁରି ଲାଳ ରହିଯାଇଥାଏ, ତେବେ ଦ୍ୱିତୀୟ ଥର ସକ୍ସନ କରିବା ପୂର୍ବରୁ 30 ସେକେଣ୍ଡ ଅପେକ୍ଷା କରିବ। ଯଦି ତିନି ଥର ଚେଷ୍ଟା କରିବା ପରେ ବି ଲାଳ ସଫା ନ ହୁଏ, ତେବେ 10 ମିନିଟ୍ ଅପେକ୍ଷା କର ଏବଂ ଯଦି ତାଙ୍କୁ ବହୁତ କଷ୍ଟ ହୁଏ, ତେବେ ତୁରନ୍ତ ଡାକ୍ତରଙ୍କୁ ଫୋନ୍ କର।
ଆଗରୁ ମତେ ବହୁତ ଡର ଲାଗୁଥିଲା, କିନ୍ତୁ ଏବେ ସେ ସହଜରେ ନିଶ୍ୱାସ ନେଉଛନ୍ତି।
ତୁମେ ଏହାକୁ ପୁରା ସଠିକ୍ ଭାବେ କଲ ଅଞ୍ଜଳି। ମନ ଶାନ୍ତ ରଖି ସେବା କଲେ ଆତ୍ମବିଶ୍ୱାସ ଆପେ ଆପେ ଆସିଯାଏ।
ପ୍ରତିଟି ସକ୍ସନ ସେବାରେ ଅସୀମ ସାହସ, ଧୈର୍ଯ୍ୟ ଏବଂ ଅପାର ଭଲ ପାଇବା ଥାଏ, ଯାହା ଜଣେ ରୋଗୀର ଜୀବନ ପାଇଁ ପ୍ରକୃତ ସଞ୍ଜୀବନୀ।